ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ବତୁରେଇକି ବନେଇବା ବିରି ବରା। ତ ଅଚାନକ ଯଦି ଆପଣଙ୍କୁ କେବେ ବି ବରା ଖାଇବା ପାଇଁ ଇଚ୍ଛା ହେଲା ଆଉ ଆପଣ ବିରି ବତୁରେଇ ନାହାନ୍ତି ବା ବିରି ବତୁରେଇବା ପାଇଁ ଭୁଲି ଯାଇଛନ୍ତି, ତ ବିଲକୁଲ ଟେନସନ୍ ନିଅନ୍ତୁନି। ଏ ରେସିପି ବା ଭିଡ଼ିଓଟି ଆପଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏଇ ଯେଉଁ ବରାଟା ନା ବନେଇ ସାରିଲା ପରେ ବି ଆପଣ ବିଲକୁଲ ବି ଜାଣିପାରିବେନି କି ବରାଟା ବିରି ବତୁରେଇକି ବନା ହେଇଛି କି ଇନଷ୍ଟାଣ୍ଟଲି ବନା ହେଇଛି। ଆଶା କରୁଛି ରେସିପିଟି ପସନ୍ଦ ଆସିବ। ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ, ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ବରା ବନେଇବା ପାଇଁ ଫାର୍ଷ୍ଟ ଆମକୁ ଏମିତି ଗୋଟେ କଟନ୍ କପଡ଼ା ବା ଯେକୌଣସି ଆପଣ ସଫା କପଡ଼ା ନେଇଯିବେ। ତାକୁ ପାଣିରେ ଗୋଟେ ଥର ଧୋଇକି ଭଲ ଭାବରେ ଚିପୁଡ଼ି ଦେବେ, ଯେମିତି ସେଥିରେ ପାଣି ନ ରହିବ କିନ୍ତୁ କପଡ଼ା ଆପଣଙ୍କର ଓଦା ରହିବ। ତ ଏବେ କ'ଣ କରିବା ନା, କପଡ଼ା ଏମିତି ଆପଣ ଭଲ ଭାବରେ ବିଛେଇ ଦେବେ। ତା ଉପରେ ଏବେ ଆମେ ଗୋଟେ ବାଉଲ୍ ମୁଁ ଏଇଠି ନେଇଛି ବିରି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ବରା ବନେଇବାର ଅଛି, ଆପଣ ସେତିକି ପରିମାଣର ବିରି ନେଇଯିବେ। ତାକୁ ଭଲ ଭାବରେ ଆମେ କପଡ଼ାରେ ଏମିତି ରଗଡ଼ିକି ପୋଛିଦେବା। ଯେହେତୁ ଆମେ ବିରିଟାକୁ ବତୁରେଇବାନି କି ବିରିକୁ ଧୋଇବାନି, ତ ଏମିତି କଲେ କ'ଣ ହେବ ନା, ବିରିରେ ଯେଉଁ ଅପରିଷ୍କାର ଜିନିଷଟା ଥିବ ତାକୁ ଏମିତି ରଗଡ଼ିକି ଯଦି ଆପଣ ପୋଛିଦେବେ, ସେଇଟା ପୁରା ସଫା ହେଇଯିବ। ତ ଏଇ ଟାଇପ୍ର ଭଲ ଭାବରେ ତାକୁ ରଗଡ଼ିକି ପାଖାପାଖି ଗୋଟେ ମିନିଟ୍ ଯାଏ ତାକୁ ଭଲସେ ଏମିତି ରଗଡ଼ିକି ପୋଛିଦେବେ। ତ ଏଇଠି ବିରିଟା ଆମର ପୁରା ସଫା ହେଇଗଲା। ଏଥିରେ ଯେଉଁ ଟିକେ ମଏଶ୍ଚର୍ ଅଛି, ସେଇଟା ଆମେ ଶୁଖେଇବା ପାଇଁ ତାକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିଦେବା। ପ୍ଲେଟ୍କୁ ବାହାର କରିକି ଭଲ ଭାବରେ ତାକୁ ଏମିତି ସ୍ପ୍ରେଡ଼୍ କରିଦେବା ବା ଚାରିଆଡ଼େ ଖେଳେଇଦେବା। 5-10 ମିନିଟ୍ ପାଇଁ ଆପଣ ଏମିତି ତାକୁ ଖୋଲା ଛାଡ଼ିପାରିବେ, ନହେଲେ ଯେକୌଣସି ଫ୍ୟାନ୍ ତଳେ ବି ଆପଣ ତାକୁ ଏମିତି ସ୍ପ୍ରେଡ଼୍ କରିଦେଲେ ସେଇଟା ବହୁତ ଜଲ୍ଦି ଶୁଖିକି ଡ୍ରାଏ ହେଇଯିବ। ତ ଏଇଠି 10 ମିନିଟ୍ ପାଇଁ ମୁଁ ଏମିତି ହିଁ ତାକୁ ଖୋଲା ଛାଡ଼ି ଦେଇଥିଲି। ଦେଖନ୍ତୁ, ବିରି ଆମର ପୁରା ଶୁଖିଲା ହେଇଯାଇଛି, ବିଲକୁଲ ବି ଏଥିରେ ମଏଶ୍ଚର୍ ନାହିଁ। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଆମେ ବିରି ଦେଇକି ତାକୁ ଭଲ ଭାବେ ଗୋଟେ ପାଉଡ଼ର ବନେଇଦେବା। ତ ଏଇଠି ନା ଯେଉଁ ଛୋଟ ମସଲା ବଟା ଗ୍ରାଇଣ୍ଡର ଜାର୍ ଅଛି, ମୁଁ ସେଇଟା ହିଁ ୟୁଜ୍ କରିଛି, କାହିଁକିନା ସେଥିରେ ବହୁତ ଜଲ୍ଦି ଆମର ବିରିଟା ଗୁଣ୍ଡ ହେଇଯିବ। ତ ଏଇଠି ମୁଁ 2ଟା ବ୍ୟାଚ୍ରେ ବିରିକୁ ଗ୍ରାଇଣ୍ଡିଙ୍ଗ କରୁଛି ଅଳ୍ପ ଅଳ୍ପ କରିକି, ଯେହେତୁ ଜାର୍ ଛୋଟ ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ 1-2 ମିନିଟ୍ ଯାଏ କଣ୍ଟିନ୍ୟୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଦେବେ। ଆଉ ଏଇଠି ଯଦି ବିରି ଗୁଣ୍ଡଟା ଆପଣଙ୍କର ଟିକେ ଦାନା ଦାନା ରହୁଛି ବା ଟିକେ ଦରଦରା ରହୁଛି, ପତଳା ସୁଜି ଟାଇପ୍ର, ତ କିଛି ଅସୁବିଧା ନାହିଁ, ଆପଣ ସେମିତି ହିଁ ତାକୁ ପାଉଡ଼ର ବନେଇଦେବେ। ତ ଏଇ ଯେଉଁ ଗୁଣ୍ଡଟାକୁ ନା ଏବେ ଆମେ ଗୋଟେ ବଡ଼ ଜାଗାକୁ ଏମିତି ବାହାର କରିଦେବା। ଆଉ ସେକେଣ୍ଡ ବ୍ୟାଚ୍ ବି ଆମେ ସେମିତି 1-2 ମିନିଟ୍ ଯାଏ କଣ୍ଟିନ୍ୟୁ ଗ୍ରାଇଣ୍ଡିଙ୍ଗ କରିକି ଏଇ ଟାଇପ୍ର ପାଉଡ଼ର ବନେଇଦେବା। ସେଇଟାକୁ ବି ଏମିତି ଏଥିରେ ମିକ୍ସ କରିଦେବା ଆଉ ଟିକେ ତାକୁ ଏମିତି ଖେଳେଇଦେବା। ତାପରେ ଏଥିରେ ଆମେ ହାଲକା ଉଷୁମ ପାଣି ଦେଇକି ମିକ୍ସ କରିବା। ପାଣି ଆପଣ ବେଶୀ ଗରମ କରିବେନି କି ବେଶୀ ଥଣ୍ଡା ପାଣି ଏଥିରେ ମିକ୍ସ କରିବେନି, ହାଲକା ପାଣିଟାକୁ ଉଷୁମ କରିକି ଏଥିରେ ମିକ୍ସ କରିବେ। ତ ପାଣି ଦେଇସାରିଲା ପରେ ନା ଆପଣ କଣ୍ଟିନ୍ୟୁ ତାକୁ ଏମିତି ମିକ୍ସ କରିବେ। ଯଦି ବିଟର୍ ଅଛି ତ ବିଟର୍ ସାହାଯ୍ୟରେ ଆପଣ ତାକୁ ମିକ୍ସ କରନ୍ତୁ, ବିଲକୁଲ ବି ଲମ୍ପସ୍ ରହିବନି। ଆଉ ହାତରେ ବି ଯଦି ମିକ୍ସ କରୁଛନ୍ତି, ତାକୁ କଣ୍ଟିନ୍ୟୁ ଏମିତି ଚଲାନ୍ତୁ, ଯେମିତି ଗୋଟେ ବି ସେଥିରେ ଲମ୍ପସ୍ ରହିବନି। ତ ତାପରେ ଦେଖନ୍ତୁ, ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଦହି। ଦହିଟା ଅପସନାଲ୍ ଅଛି, ଯଦି ଅଛି ଆପଣ ପକାନ୍ତୁ, ନ ପକାଇଲେ ବି ଚଳିବ। ତ ଭଲ ଭାବରେ ଦେଖନ୍ତୁ, ଏଇ ଟାଇପ୍ର ଆମେ ମିକ୍ସ କରିଦେବା। ଆଉ ଯେଉଁ ପାଣି ଆପଣ ଏଥିରେ ମିକ୍ସ କରିବେ ନା, ଟିକେ ଦେଖିକି ମିକ୍ସ କରିବେ, ଯେମିତି ବ୍ୟାଟରର କନସିଷ୍ଟେନ୍ସି ଏଇ ଟାଇପ୍ର ଟିକେ ବହଳିଆ ରହିବ, ବେଶୀ ଆପଣ ପତଳା କରିବେନି। ତ ଏବେ ଏଇଟାକୁ ଆମେ 5-10 ମିନିଟ୍ ପାଇଁ ବା 10 ମିନିଟ୍ ପାଇଁ ଆପଣ ଏମିତି କଭର୍ କରିକି ସାଇଡ଼୍ରେ ରଖିଦେବେ, ଯେଉଁଥିରେ କି ଯେଉଁ ବିରି ଗୁଣ୍ଡଟା ଅଛି ଟିକେ ସେଇଟା ଫୁଲିଯିବ ବା ସେଟ୍ ହେଇଯିବ। ତ 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ବିରି ଗୁଣ୍ଡଟା ଫୁଲିକି ଆମର ଟିକେ ଥିକ୍ ହେଇଯାଇଛି। ତ ଏବେ କ'ଣ କରିବା ନା, ଏମିତି ତାକୁ ଗୋଟେ ଡିରେକ୍ସନରେ ଫେଣ୍ଟିବା, ଯେମିତି ଆମର ନର୍ମାଲି ପିଠା ବନେଇଲା ବେଳେ ବା ବିରି ପିଠା ବନେଇଲା ବେଳେ ବିରିଟାକୁ ଫେଣାଯାଏ, ବାସ୍ ସେମିତି ଆପଣ ତାକୁ ଗୋଟେ ଡିରେକ୍ସନରେ ଏମିତି 5ରୁ 7 ମିନିଟ୍ ପାଇଁ ଫେଣ୍ଟି ଦେବେ। ତ 5-7 ମିନିଟ୍ ପରେ ଆପଣ ଦେଖିବେ, ଧୀରେ ଧୀରେ ବିରିଟା ଆପଣଙ୍କର ପୁରା ଫ୍ଲଫି ହେଇଯିବ। ଦେଖନ୍ତୁ, ଏଇଠି ବିରିଟା ଆମର ପୁରା ଲାଇଟ୍ ଆଉ ଫ୍ଲଫି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ବି ନା ଆପଣ ବିଲକୁଲ ଜାଣିପାରିବେନି ବିରିଟା ବତୁରେଇକି ବାଟା ହେଇଛି କି ଏମିତି ତାକୁ ଇନଷ୍ଟାଣ୍ଟଲି ବନା ହେଇଛି ବୋଲି, ବିଲକୁଲ ବି ଆପଣ ଜାଣିପାରିବେନି। ତ ଏବେ ଆମେ କ'ଣ କରିବା ନା, ଏଥିରେ 2ରୁ 3 ବଡ଼ ଚାମଚ ମିକ୍ସ କରିବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯଦି ନାହିଁ, କିଛି ଅସୁବିଧା ନାହିଁ, ଆପଣ ତା ଜାଗାରେ ସୁଜି ବି ମିକ୍ସ କରିପାରିବେ, କାହିଁକିନା ଚାଉଳ ଗୁଣ୍ଡଟା ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍ ନଥାଏ, ସୁଜି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଚାଉଳ ଗୁଣ୍ଡ ଜାଗାରେ ଆପଣ 2-3 ଚାମଚ ସୁଜି ବି ମିକ୍ସ କରିପାରିବେ। ଏମିତି ତାକୁ ପୁରା ବଢ଼ିଆ ସେ ମିକ୍ସ କରିବେ, ଯେମିତି ଆମର ବିରି ଗୁଣ୍ଡ ବା ବିରି ପେଷ୍ଟ ସହିତ ଚାଉଳ ଗୁଣ୍ଡଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଲମ୍ପସ୍ ବା ଗୋଟା ଗୋଟା ଯେମିତି ନ ରହିବ, ସେଇଟା ଆପଣ ଟିକେ ଧ୍ୟାନ ରଖିବେ। ତ ଯେଉଁ ବିରି ବଟାର କନସିଷ୍ଟେନ୍ସି ଦେଖନ୍ତୁ, ଏଠି ପୁରା ପରଫେକ୍ଟ ଅଛି। ତ ଏବେ ଆମେ ଏଥିରେ 3ଟା ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି କାଟିକି ପକାଇବା। ଅଳ୍ପ କିଛି ଭୃସଙ୍ଗ ପତ୍ର, ତାକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବା। ଆଉ କଞ୍ଚା ଲଙ୍କା ବି ପକାଇବା। ସ୍ୱାଦ ହିସାବରେ ଆପଣ ପକାଇବେ, କେତିକି ରାଗ ଆପଣଙ୍କୁ ପସନ୍ଦ ସେଇ ହିସାବରେ ଆପଣ କଞ୍ଚା ଲଙ୍କା କାଟିକି ପକାଇବେ। ତା ସହିତ ଗୋଟେ ବଡ଼ ଚାମଚ ଅଦାକୁ ଏମିତି ଗ୍ରେଟ୍ କରିକି ପକାଇବା।
ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ପକାଇବା। ପାଖାପାଖି 1/4 କପ୍ ମୁଁ ଏଇଠି ଧନିଆ ପତ୍ର ପକାଇଛି। ତାପରେ ଗୋଟେ ବଡ଼ ଚାମଚ ଜିରା ପକାଇବା। ଆଉ ଏଇଠି 1/4 ଚାମଚ ଆମେ ଦେଇଦେବା ହିଙ୍ଗୁ। ହିଙ୍ଗୁ ପକାଇଲେ ବରାରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସେ। ତାପରେ ଏଇଠି ଦେଖନ୍ତୁ, 2 ପିଞ୍ଚ ଆମେ ଏଥିରେ ପକାଇବା ବେକିଂ ସୋଡ଼ା ବା ଖାଇବା ସୋଡ଼ା। ୟାଠୁ ବେଶୀ ଆପଣ ଖାଇବା ସୋଡ଼ା ପକାଇବେନି। ହାତରେ ବାସ୍ ଆପଣ ମାପିକି 2 ପିଞ୍ଚ ଏଥିରେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ପକାଇବେ। ତାପରେ ଦେଖନ୍ତୁ, ପୁରା ଲାଷ୍ଟରେ ଆମେ ଏଥିରେ ପକାଇବା ଲୁଣ। ସ୍ୱାଦ ହିସାବରେ ଆପଣ ଏଥିରେ ଦେଖିକି ଲୁଣ ପକାଇବେ। ଭଲ ଭାବରେ ଆଉଥରେ ସବୁ ଜିନିଷକୁ ଆମେ ମିକ୍ସ କରିଦେବା। ତ ଏସବୁ ଜିନିଷକୁ ଛାଡ଼ିକି ଯଦି ଆପଣ ଅଲଗା କିଛି ଜିନିଷ ବ୍ୟବହାର କରନ୍ତି ବା ଅଲଗା କିଛି ଇନଗ୍ରିଡ଼ିଏଣ୍ଟସ୍ ବରାରେ ମିକ୍ସ କରନ୍ତି ବା ଆଡ଼୍ କରନ୍ତି, ଆପଣ ସେଇ ସବୁ ଜିନିଷକୁ ବି ବରାରେ ମିକ୍ସ କରିପାରିବେ। ଦେଖନ୍ତୁ, ବରାର ବ୍ୟାଟର ଆମର ଏମିତି ରହିବ, ଟିକେ ଥିକ୍ ରଖିବେ। ତ ଏବେ ଆମର ଏଇଟା ରେଡ଼ି ହେଇଗଲା। ଏବେ ଆମେ ବରା ବନେଇବା। ତ ବରା ବନେଇବା ପାଇଁ ଫାର୍ଷ୍ଟ ଆପଣ କ'ଣ କରିବେ ନା, ହାଇ ଫ୍ଲେମ୍ରେ ତେଲଟାକୁ ପୁରା ବଢ଼ିଆ ସେ ଗରମ କରିବେ। ଭଲ ଭାବରେ ଯେତେବେଳେ ତେଲ ଗରମ ହେଇଯିବ, ତାପରେ ଆମେ ତେଲରେ ବରା ବନେଇକି ପକାଇବା। ତ ଏଇଠି ଦେଖନ୍ତୁ, ଗୋଟେ ନମକିନ୍ ପ୍ୟାକେଟ୍ର ସିଟ୍ ମୁଁ ୟୁଜ୍ କରିଛି। ଛୋଟ ଖଣ୍ଡେ କାଟିକି ମୁଁ ୟୁଜ୍ କରିଛି ବରା ବନେଇବା ପାଇଁ। ନର୍ମାଲି ଆପଣ ଯେମିତି କମ୍ଫର୍ଟେବୁଲ୍, ଘରେ ଆପଣ ଯେମିତି ବରା ବନାନ୍ତି, ଆପଣ ସେମିତି ବନେଇ ପାରିବେ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ପ୍ଲାଷ୍ଟିକ୍ ସିଟ୍ରେ ଅଳ୍ପ ପାଣି ଲଗାଇଦେବା। ହାତକୁ ବି ଆପଣ ଭଲସେ ପାଣିରେ ବୁଡ଼େଇବେ। ପାଣି ହାତ ହେଇକି ସେ ସିଟ୍ ଉପରେ ଆପଣ ଯେଉଁ ସାଇଜ୍ରେ ବରା ବନେଇବାକୁ ଚାହୁଁଛନ୍ତି, ସେତିକି ଆପଣ ବ୍ୟାଟର୍ ନେଇକି ତାକୁ ଟିକେ ଫ୍ଲାଟ୍ କରିକି ଏମିତି ମଝିରେ ହୋଲ୍ କରିଦେବେ। ତାପରେ ପ୍ଲାଷ୍ଟିକ୍ ସିଟ୍ ଉପରୁ ଆପଣ ବରାଟାକୁ ଆରାମସେ ବାହାର କରିକି ତେଲରେ ପକାଇବେ। ବହୁତ ଆରାମସେ ବି ବାହାରିଯିବ। ସେଥିପାଇଁ ଆପଣ ସବୁବେଳେ ଯେତେ ଥର ବରାଟା ବନେଇବେ, ପ୍ଲାଷ୍ଟିକ୍ ସିଟ୍କୁ ଆପଣ ଭଲ ଭାବରେ ଓଦା କରିବେ ବା ତା ଉପରେ ଏମିତି ପାଣି ଲଗାଇବେ, ଯେଉଁଥିରେ କି ବରାଟା ବହୁତ ଇଜିଲି ପ୍ଲାଷ୍ଟିକ୍ ସିଟ୍ ଉପରୁ ବାହାରିଯିବ। ବା ଯେମିତି ଆପଣ କମ୍ଫର୍ଟେବୁଲ୍, ଘରେ ଆପଣ ନର୍ମାଲି ଯେମିତି ବରା ବନାନ୍ତି, ଆପଣ ଆପଣଙ୍କ ୱେରେ ବି ବରାଟାକୁ ବନେଇ ପାରିବେ। ତ ଏଇଠି ନା କିଛି ବରା ମୁଁ ଆପଣଙ୍କୁ ବାସ୍ ଦେଖେଇବା ପାଇଁ ଏମିତି ହୋଲ୍ କରିକି ବନେଇଛି, ଆଉ ବାକି ଯେତେ ସବୁ ବରାକୁ ମୁଁ ଏମିତି ବିନା ହୋଲ୍ରେ ଫ୍ଲାଟ୍ କରିକି ବନଉଛି। ଦେଖନ୍ତୁ, ବରା ଆମର କେତେ ବଢ଼ିଆ ସେ ଫୁଲୁଛି। ତ ଏଇ ଯେଉଁ ବରାଟା ଯଦି ଆପଣ ଖାଇବେ ନା, ବିଲକୁଲ ବି ଜାଣିପାରିବେନି ବରାଟା ବିରି ବତୁରେଇକି ବନା ହେଇଛି କି ବିନା ବତୁରେଇକି ଏମିତି ଇନଷ୍ଟାଣ୍ଟଲି ବନା ହେଇଛି ବୋଲି। ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଦେଖନ୍ତୁ, ଏଇଠି ଆମେ ବରାଟାକୁ ଏମିତି ଓଲଟ ପାଲଟ କରିକି ହାଇ ଫ୍ଲେମ୍ରେ ଏମିତି ଗୋଲ୍ଡେନ୍ ଆଉ ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ସବୁବେଳେ ଆପଣ ଧ୍ୟାନ ରଖିବେ, ଯେତେବେଳେ ବି ବରା ବନାଉଛନ୍ତି, ଯେକୌଣସି ବରା ବନାଉଛନ୍ତି, ଫ୍ଲେମ୍ ଆପଣ ସବୁବେଳେ ହାଇରେ ରଖିବେ ଆଉ ତେଲଟା ପୁରା ଭଲ ଭାବରେ ଗରମ କରିବେ। ତାପରେ ଆପଣ ବରା ଏମିତି ବନେଇକି ଫ୍ରାଏ କରିବେ, ତାହେଲେ ତେଲ ବିଲକୁଲ ବି ବରା ଆପଣଙ୍କର ସୋକ୍ କରିବନି। ତ ଏଇଠି ଆଉ ଗୋଟେ ବ୍ୟାଚ୍ ଆମେ ବରା ବନେଇବା, କିନ୍ତୁ ଏଇ ଯେଉଁ ବରାରେ ନା ଆମେ ହୋଲ୍ କରିବାନି, ଏମିତି ନର୍ମାଲ୍ ବିନା ହୋଲ୍ରେ ଫ୍ଲାଟ୍ କରିକି ବନେଇବା। ଏଇଠି ଦେଖନ୍ତୁ, ବରାଟା ଆମର କେତେ ବଢ଼ିଆ ସେ ଫୁଲୁଛି। ଆଉ ଯଦି ଆପଣ ବରା ବ୍ୟାଟରରେ ନା ବେଶୀ ମାତ୍ରାରେ ଖାଇବା ସୋଡ଼ାଟା ୟୁଜ୍ କରିବେ, ତ ବରା ଆପଣଙ୍କର ତେଲ ବହୁତ ଆବଜର୍ଭ କରିବ, ଖାଇବାକୁ ପୁରା ଅଏଲି ଲାଗିବ। ସେଥିପାଇଁ ବହୁତ କମ୍ ମାତ୍ରାରେ ଆପଣ ଖାଇବା ସୋଡ଼ାଟା ୟୁଜ୍ କରିବେ। ଆଉ ଯଦି ଆପଣ ବିରି ବତୁରେଇକି ବରା ବନାଉଛନ୍ତି, ତ ଖାଇବା ସୋଡ଼ା ୟୁଜ୍ କରିବା ବିଲକୁଲ ବି ଦରକାର ନାହିଁ। ସେମିତି ହିଁ ବରା ଆପଣଙ୍କର ବହୁତ ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ସବୁ ବରା ମୁଁ ଫ୍ରାଏ କରିଦେଇଛି। ଗୋଟେ ଭାଙ୍ଗିକି ଏଠି ଦେଖାଉଛି, ଦେଖନ୍ତୁ, ଭିତରଟା ଏକଦମ ପକେଟ୍ ଟାଇପ୍ର ହେଇଛି, ଉପରଟା ପୁରା କ୍ରିସ୍ପି ଅଛି। ତ ଏଇଟାକୁ ଆପଣ ଯେକୌଣସି ଚଟଣି ସହିତ ହଉ ବା ନର୍ମାଲ୍ ଟମାଟୋ କେଚପ୍ ସହିତ ବି ଆପଣ ଆରାମସେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ ସମସ୍ତଙ୍କୁ। ନିଶ୍ଚୟ ଥରେ ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ବନିଲା ଆପଣଙ୍କର ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.